ବଜେଟରେ ବିହାର ଉପରେ କେନ୍ଦ୍ର ମେହେରବାନ। ବିହାର ପାଇଁ ବଜେଟରେ ବଡ଼ ଘୋଷଣାକୁ ନେଇ ରାଜନୈତିକ ବୟାନବାଜି ଜୋରଦାର ହେଲାଣି। ଚଳିତ ବର୍ଷ ଶେଷ ଭାଗରେ ବିହାରରେ ବିଧାନସଭା ନିର୍ବାଚନ ଥିବାବେଳେ ବିହାର ପାଇଁ ହାତ ଖୋଲି ଦେଇଛନ୍ତି କେନ୍ଦ୍ର ସରକାର। ଗ୍ରୀନଫିଲ୍ଡ ବିମାନ ବନ୍ଦରଠାରୁ ଆରମ୍ଭ କରି ମଖାନା ବୋର୍ଡ ପର୍ଯ୍ୟନ୍ତ ବିହାର ପାଇଁ ବଜେଟରେ ଅନେକ ବଡ଼ ଘୋଷଣା ହୋଇଛି। ବଜେଟ୍ ଘୋଷଣା ସାଙ୍ଗକୁ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଶାଢ଼ୀର ବିହାର କନେକ୍ସନକୁ ନେଇ ବି ଚର୍ଚ୍ଚା ହେଉଛି। ମଧୁବନୀ ପେଣ୍ଟିଂ ଥିବା ଶାଢ଼ୀ ପିନ୍ଧିଥିଲେ ନିର୍ମଳା। ତେବେ ବଜେଟ୍ ଦେଖି କଂଗ୍ରେସ ପ୍ରଶ୍ନ କରିଛି, ଏହା କେନ୍ଦ୍ର ବଜେଟ୍ ନା ବିହାର ବଜେଟ୍? ବିହାର ପାଇଁ ହାତ ଖୋଲିଦେଲେ। ଚଳିତ ବଜେଟ୍ରେ ବିହାରକୁ ଫୋକସ୍ କରି ଅନେକ ଘୋଷଣା କରିଛନ୍ତି ନିର୍ମଳା ସୀତାରମଣ। ଭବିଷ୍ୟତ ଆବଶ୍ୟକତା ପୂରଣ କରିବା ପାଇଁ ବିହାରରେ ଗ୍ରୀନଫିଲ୍ଡ ଏୟାରପୋର୍ଟ ନିର୍ମାଣ କରାଯିବ। ପାଟନା ଏୟାରପୋର୍ଟର ସମ୍ପ୍ରସାରଣ ସହ ବିହାରଠାରେ ବ୍ରାଉନଫିଲ୍ଡ ଏୟାରପୋର୍ଟ କରାଯିବ। ବିହାରରେ ଜାତୀୟ ଖାଦ୍ୟ ପ୍ରଯୁକ୍ତି, ଔଦ୍ୟୋଗିକତା ଓ ପରିଚାଳନା ପ୍ରତିଷ୍ଠାନ ପ୍ରତିଷ୍ଠା ହେବ। ସେହିପରି ରାଜ୍ୟରେ ମଖାନାର ଉତ୍ପାଦନ, ପ୍ରକ୍ରିୟାକରଣ ଓ ମାର୍କେଟିଂ ପାଇଁ ମଖାନା ବୋର୍ଡ ପ୍ରତିଷ୍ଠା କରାଯିବ। ବିଶ୍ୱର 85% ମଖାନା ଭାରତରେ ଉତ୍ପାଦନ କରାଯାଏ। ଦେଶରେ ଉତ୍ପାଦିତ ହେଉଥିବା 90% ମଖାନା ବିହାରରେ ହୁଏ। ଏହାସହ ମିଥିଳାଞ୍ଚଳରେ କେସି କେନାଲ ପ୍ରକଳ୍ପ ନେଇ ବି ଆର୍ଥିକ ସହାୟତା ଦିଆଯିବ। ଏହାଦ୍ୱାରା ଅଞ୍ଚଳର ହଜାର ହଜାର ଚାଷୀ ଉପକୃତ ହେବେ। ସେହିପରି ପାଟନା ଆଇଆଇଟିରେ ହଷ୍ଟେଲ ଓ ଅନ୍ୟ ଭିତ୍ତିଭୂମିର ସମ୍ପ୍ରସାରଣ କରାଯିବ। ବିହାରକୁ ବଡ଼ ଉପହାର ପଛର କାରଣ। ବିହାରରେ ଆସନ୍ତା ନଭେମ୍ବର ମାସରେ ବିଧାନସଭା ନିର୍ବାଚନ ହେବାକୁ ଯାଉଥିବା ବେଳେ କେନ୍ଦ୍ର ବଜେଟ୍ ଘୋଷଣାର ରାଜନୈତିକ ଦିଗ ନେଇ ବିରୋଧୀ ଚର୍ଚ୍ଚା କରୁଛନ୍ତି। ବିହାରରେ ବିଜେପି ଓ ଜେଡିୟୁ ମିଳିତ ଭାବରେ ସରକାରରେ ରହିଥିବା ବେଳେ କେନ୍ଦ୍ରରେ ବି ନୀତିଶ କୁମାରଙ୍କ ଜେଡିୟୁ ବିଜେପିର ବଡ଼ ଆବଶ୍ୟକତା। କାରଣ ବିଜେପିକୁ ଏକାକୀ ସଂଖ୍ୟାଗରିଷ୍ଠତା ମିଳିନଥିବା ବେଳେ ଜେଡିୟୁ ଓ ଚନ୍ଦ୍ରବାବୁ ନାଇଡୁଙ୍କ ଟିଡିପି ସାହାରାରେ କେନ୍ଦ୍ରରେ ଏନ୍ଡିଏ ସରକାର ଗଠନ ହୋଇଛି। ତେଣୁ ବିହାର ପାଇଁ ବଜେଟ୍ରେ ବଡ଼ ଘୋଷଣା ଆଶା କରାଯାଉଥିଲା। କେନ୍ଦ୍ର ବଜେଟ୍ ନା ବିହାର ବଜେଟ୍? ବଜେଟ୍ରେ ବିହାର ଫୋକସ୍କୁ ସମାଲୋଚନା କରିଛନ୍ତି ବିରୋଧୀ। ଏହା କେନ୍ଦ୍ର ସରକାରଙ୍କ ବଜେଟ୍ ନା ବିହାରର ବଜେଟ୍ ବୋଲି ପ୍ରଶ୍ନ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ମନୀଷ ତିୱାରୀ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ବଜେଟ୍ରେ ଅନ୍ୟ କୌଣସି ରାଜ୍ୟର ନାଁ ଶୁଣିବାକୁ ମିଳିଛି କି ବୋଲି ଏକ୍ସରେ ପ୍ରଶ୍ନ କରିଛନ୍ତି। ସେହିପରି ବିହାରରେ ଆଗକୁ ନିର୍ବାଚନ ଥିବାରୁ ରାଜ୍ୟ ପାଇଁ ବଜେଟ୍ରେ ଘୋଷଣା ହେବା ସ୍ୱାଭାବିକ। ତେବେ ଏନ୍ଡିଏର ଅନ୍ୟତମ ସହଯୋଗୀ ଟିଡିପି କ୍ଷମତାରେ ରହିଥିବା ଆନ୍ଧ୍ରପ୍ରଦେଶକୁ କାହିଁକି ଏଭଳି କ୍ରୂରତାର ସହ ଅବହେଳା କରାଯାଇଛି ବୋଲି ପ୍ରଶ୍ନ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ଜୟରାମ ରମେଶ। ଗତ ଜୁଲାଇ ମାସରେ ନିର୍ମଳା ସୀତାରମଣ ମୋଦି ସରକାରଙ୍କ ତୃତୀୟ ପାଳିର ପ୍ରଥମ ବଜେଟ୍ ଉପସ୍ଥାପନ କରିଥିଲେ। ସେଥିରେ ଉଭୟ ବିହାର ଓ ଆନ୍ଧ୍ରପ୍ରଦେଶକୁ ଫୋକସ୍ କରାଯାଇଥିଲା। ଉଭୟ ରାଜ୍ୟର ଭିତ୍ତିଭୂମି ବିକାଶ ପାଇଁ ଆର୍ଥିକ ସହାୟତା ଘୋଷଣା କରାଯାଇଥିଲା। ଏଥର ବିହାର ପାଇଁ ଅନେକ ଘୋଷଣା ହୋଇଛି। ତେବେ ଏହା ବିହାର ନିର୍ବାଚନ ପାଇଁ ଲଲିପପ୍ ବୋଲି କହିଛନ୍ତି ଟିଏମ୍ସି ସାଂସଦ ଶତ୍ରୁଘ୍ନ ସିହ୍ନା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।